ଜୟ ଜଗନ୍ନାଥ। ସମସ୍ତେ ଆମକୁ ବହୁତ ସଜେସନ୍ ଦିଅନ୍ତି ଯେ ତୁ କର୍ମ ଠିକ୍ କର। ଏଇଟା ବେୟାର ଟ୍ରୁଥ୍। କର୍ମ ଠିକ୍ କରିବା ଉଚିତ, କାରଣ ନିଜ କର୍ମର ଫଳ ନିଜେ। ମୁଁ ଏଇଟା ବହୁତ ମୋର ପାଷ୍ଟ ଭିଡ଼ିଓରେ ବି କହିଛି। ତ ଆମ କର୍ମଟା ଠିକ୍ ହେବା ଦରକାର। ଆମେ ସବୁବେଳେ ଆମ କର୍ମ ପ୍ରତି ଡେଡିକେଟେଡ଼ ହେବା। ଆମ କର୍ମ ଏତେ ଭଲ କରିବା, ମନେ ରଖନ୍ତୁ, ଏତେ ଭଲ କରିବା ଯେ ଆମ ଦ୍ୱାରା କୌଣସି ଭୁଲ ହେବାର ଚାନ୍ସ କେବେ ନଥିବ। ଯଦି ବାଇ ମିଷ୍ଟେକ୍ କେତେବେଳେ ବି ଭୁଲ ହେଇଯାଏ, ମଣିଷ ମାତ୍ରକେ ହିଁ ଭୁଲ, ଯଦି ଭୁଲ ହେଇଯାଏ କେହି ଆମକୁ ଦୋଷ ଦେବେ ନାହିଁ, ବରଂ ଆମ ସମୟକୁ ଦୋଷ ଦେବେ। ଆରେ ନାଇଁ, ତା ସମୟ ଖରାପ ଥିଲା, ସେଥିପାଇଁ ସେ କାଳଚକ୍ରରେ ଗୋଟେ ଭୁଲ କରିଦେଇଛି, ନହେଲେ ଭୁଲ କରିବା ଲୋକ ନୁହଁ। କାହିଁକି ନା ଆପଣଙ୍କ ସୁକର୍ମଟା ସେ ଭୁଲକୁ ଘୋଡ଼େଇ ଦେବ, ସେ ଭୁଲର ମାତ୍ରାଟାକୁ ବି କମ୍ କରିଦେବ। ଆଉ ଯଦି ଆମେ ବାରମ୍ବାର ଭୁଲ କରୁଥିବା, ନିଶ୍ଚିତ ସେ ଭୁଲର ଟ୍ରାପ୍ ଭିତରେ ଦିନେ ପଡ଼ିଯିବା, ବାହାରି ପାରିବା ନାହିଁ। ତେଣୁ ଆମେ ଆମ କର୍ମଟିକୁ ଭଲରେ କରିବା, କାହିଁକି ନା ବହୁତ କମ୍ ଲୋକଙ୍କୁ ସୁଯୋଗ ମିଳେ ସୁକର୍ମ କରିବା ପାଇଁ। ବହୁତ କମ୍ ଲୋକ ଏ ସୁକର୍ମ ବି କରିଥାନ୍ତି। ଆପଣ ଆମର ପୁରା ଇତିହାସକୁ ଦେଖି ଆସନ୍ତୁ, ବଡ଼ ବଡ଼ ଲୋକଙ୍କ ଜୀବନୀକୁ ଅନୁଧ୍ୟାନ କରନ୍ତୁ, ଯେଉଁମାନେ ୟୁନିକ୍ ଆକ୍ଚୁଆଲି ଇମେଜ୍ ଗଢ଼ିଛନ୍ତି ଏ ସୋସାଇଟିରେ, ସେମାନେ କେମିତି ତାଙ୍କ କର୍ମଟିକୁ ସାଧନ କରିଛନ୍ତି, କେମିତି ଏତେ କଷ୍ଟ କରି ସେ ଯେ ଯାଇଛନ୍ତି, ଯେଉଁଥିପାଇଁ ଯଦି ବି ତାଙ୍କ ଦ୍ୱାରା କେବେ କେଉଁଠି ଭୁଲ ହେଇଯାଇଛି, ଭୁଲଟା ବି ଭୁଲ ବୋଲି କୁହାଯାଇନି, ସେଇଟା ନଗଣ୍ୟ ହେଇଯାଇଛି, ତାକୁ କେହି ବି ଆରୋପ କରିପାରିବେ ନାହିଁ ଯେଟା ତାଙ୍କ ଦ୍ୱାରା ଭୁଲ ହେଇଯାଇଛି। କାରଣ ଆମେ ସବୁବେଳେ ଅନ୍ୟକୁ ଫଲୋ କରୁ, ସବୁବେଳେ ଅନ୍ୟର କଥାକୁ ବି ଫଲୋ କରୁ, ତ କାହିଁକି ଆମେ ଭଲ କଥାକୁ ଫଲୋ ନ କରିବା? କ'ଣ ପାଇଁ ଆମେ ଭୁଲ ବାଟରେ ଯିବା? କ'ଣ ପାଇଁ ଭଲ କର୍ମ ନ କରିବା? ନିଶ୍ଚୟ କରିବା। କଲେ ହିଁ ତ ଯାଇକି ଆମ ଦ୍ୱାରା ହେଇଥିବା ଭୁଲ ବି, ଭୁଲବଶତଃ ହେଇଥିବା ଭୁଲ ବି କ୍ଷମଣୀୟ ହେଇପାରିବ। ଜୟ ଜଗନ୍ନାଥ।